ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ନେଇ ଆସନ୍ତୁ ଦେଖିବା ବର୍ତ୍ତମାନ ଡିସିପିଙ୍କ ପ୍ରେସ ମିଟ୍।
ସବୁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି। ଯେତେ ବି ଭେନ୍ୟୁ ଅଛି, ଭେନ୍ୟୁ କଟକ और ଭୁବନେଶ୍ୱରର ସେ ସବୁ ଜାଗାରେ ଆଡ଼ଭାନ୍ସ ଲାଇଜନିଂ ଚେକିଂ ସବୁ ହେଇଛି और ସବୁ ଜାଗାରେ ସିକ୍ୟୁରିଟି ବ୍ୟବସ୍ଥା କେମିତି ଦିଆଯିବ ସେ ସବୁ ନେଇକି ସିନିୟର ଅଫିସର୍ସ ଯାଇକି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାର୍କେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ। ଡିଟେଲ ପ୍ଲାନ୍ ୟାକୁ ନେଇକି କରାଯାଇଛି। କଟକରେ और ଭୁବନେଶ୍ୱରରେ ଅଲଗା ଅଲଗା ୟାକୁ ନେଇକି ଗୋଟେ ରିହର୍ସାଲ ବି ହେଉଛି। और ଆମର ମେନ୍ ଫୋକସ୍ ରହିବ କି କେମିତି ଆମେ ସୁରକ୍ଷା ଦେଇକି ଅନରେବଲ୍ ପ୍ରେସିଡେଣ୍ଟକୁ ସବୁ ଜାଗାରେ ଭେନ୍ୟୁରେ ନେଇପାରିବୁ ଆଉ ଯେଉଁ ନର୍ମାଲ ଟ୍ରାଫିକ୍ और ନର୍ମାଲ ପବ୍ଲିକ୍ ଅଛି ସେମାନଙ୍କୁ ମିନିମମ୍ ଇଣ୍ଟରଫେରେନ୍ସ କରିକି ଆମେ କେମିତି ଆମର ପ୍ରୋଗ୍ରାମ କରିପାରିବୁ, ୟାକୁ ନେଇକି ଡିଟେଲ ପ୍ଲାନ୍ ଆମେ କରିଛୁ। ଆମର ଆରେଞ୍ଜମେଣ୍ଟରେ 12 ଜଣ ଆଡ଼ିସନାଲ୍ ଡିସିପି ଆଉ 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, ପାଖାପାଖି 120 sub inspector ASI, total 36 platoon force, QRT ତିନିଟା ୟୁନିଟ୍, ଏସ୍ଟିୟୁର ଦୁଇଟା ୟୁନିଟ୍, ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର 160 ପର୍ସନାଲ ଆଉ ହୋମଗାର୍ଡ଼ 150 ଏମାନଙ୍କୁ ମୁତୟନ କରାଯିବ। ଏହାଙ୍କ ସାଙ୍ଗରେ ଆମ୍ବୁଲାନ୍ସ और ଫାୟାର ଷ୍ଟାଫ୍ ମଧ୍ୟ ଆମର କାର୍କେଡ଼ରେ ରହିବେ। ଯେତେ ବି ଭେନ୍ୟୁ ଅଛି ସେ ସବୁ ଭେନ୍ୟୁରେ as per the security protocol arrangement କରାଯାଇଛି। ଯେତେ ବି ଷ୍ଟାଫ୍ ସେଠି ରହିବେ ସମସ୍ତଙ୍କର ଆଡ଼ଭାନ୍ସ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯାଇଛି। ଯେତେ ବି ଇନଭାଇଟିସ୍ ସମସ୍ତେ ଆସିବେ ସେମାନଙ୍କର ମଧ୍ୟ ଆଇଡେଣ୍ଟିଟି ଆମେ ଗ୍ୟାଦର କରୁଛୁ और ସିକ୍ୟୁରିଟି को पूरा कड़ाकड़ी କରିକି ଆମେ ଇଏ ଭିଜିଟ୍ को ପ୍ରପରଲି ସକ୍ସେସଫୁଲ କେମିତି କଣ୍ଡକ୍ଟ କରାଯିବ ତା ଉପରେ ଗୁରୁତ୍ୱ ଦେଉଛୁ।
ତଗଣ୍ଡରେ ଯେଉଁ ଜାଗା ରହିଛି, ବର୍ଷାର ଆକଳନ କରାଯାଉଛି ଏବଂ ସେ ଜାଗା ଅନେକ ସନ୍ତସନ୍ତିଆ ରହୁଛି, ଗାଡ଼ି ତଳେ ଦବିଯିବାର ସମ୍ଭାବନା ରହୁଛି, ତାକୁ କେମିତି କ'ଣ?
ଯେଉଁ ଭେନ୍ୟୁ ଅଛି ଭେନ୍ୟୁରେ ଆମର R&B staff ଲାଗିଛନ୍ତି, ତାକୁ କେମିତି ରେନ୍ ପ୍ରୁଫ୍ କରାଯିବ ତା ପାଇଁ ସବୁ ପ୍ରକାରର ଏକ୍ସରସାଇଜ କରାଯାଉଛି। ଆଉ ଆଫ୍ଟର ପୁରା ସେଫ୍ଟି ଆଣ୍ଡ ଷ୍ଟେବିଲିଟି ସାର୍ଟିଫିକେଟ୍ ନେଲା ପରେ ହିଁ ଆମେ ସେଠି ପ୍ରୋଗ୍ରାମ କଣ୍ଡକ୍ଟ କରିବୁ। ଆଉ ରେଗୁଲାରଲି ଆମେ ବି ଭିଜିଟ୍ କରୁଛୁ ଆଉ ଦେଖାଯାଉଛି କି ସିଚୁଏସନ୍ ଯେଉଁ ପ୍ରକାର ଆଗରୁ ଥିଲା ତାଠୁ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ବର୍ତ୍ତମାନ ଯାହା ରାସ୍ତା और ପାନି ଜମା ହେବାର ସବୁ ସମ୍ଭାବନା ଥିଲା ସେଟା ଏବେ ବହୁତ କମିଯାଇଛି।
ସାର୍, ରାଷ୍ଟ୍ରପତି ଭୁବନେଶ୍ୱର କଟକ ବାଇ ରୋଡ଼ ଯିବେ, ତା ପାଇଁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଯେଉଁ ଯେଉଁ ଜାଗାରେ ଅନରେବଲ୍ ରାଷ୍ଟ୍ରପତି ମ୍ୟାଡ଼ାମ୍ ଯିବେ ସବୁ ଜାଗାରେ ଯେଉଁ as per the blue book arrangement କରାଯିବା କଥା, କାର୍କେଡ଼ କେମିତି ଯିବ, କାର୍କେଡ଼କୁ ନେଇକି ରାସ୍ତାରେ ଯେଉଁ ଯେଉଁ ଜାଗାରେ ରୁଟ୍ ଲାଇନିଂ ବ୍ୟବସ୍ଥା ରହିବା କଥା ସବୁ ରୁଟ୍ ଲାଇନିଂ ଅଫିସର୍ସ କୁ ଡିଟେଲ୍ କରାଯାଇଛି और ତା ପାଇଁ ଫୋର୍ସ ଅଲ୍ ଓଭର ତାଙ୍କର ରୁଟ୍ ଡିଟେଲ୍ ରହିବ। ଆମେ ସବୁ ପ୍ରକାରର ସିକ୍ୟୁରିଟି ଥ୍ରେଟ୍ସର ବି ଆକଳନ କରୁଛୁ। ଅନ୍ୟ ଯେତେ ବି ସିକ୍ୟୁରିଟି ଥ୍ରେଟ୍ସ କିଛି ଆସିପାରେ ୟା ଆମକୁ ଇନଫର୍ମେସନ୍ ଯାହା ଆସୁଛି ତା ଉପରେ ମଧ୍ୟ ଆମର ଯେଉଁ ସିକ୍ରେଟ୍ ୱିଙ୍ଗ ଅଛି ସେମାନେ କାମ କରୁଛନ୍ତି।
କେତେ ଅଫିସର ମୋବିଲାଇଜ ହେବେ, କେତେ ପ୍ଲାଟୁନ୍?
ଟୋଟାଲ ମୁଁ ଯେମିତି କହିଲି 12 ଜଣ ଆଡ଼ିସନାଲ୍ ଡିସିପି ରାଙ୍କ ଅଫିସର, 25 ଜଣ ଏସିପି ରାଙ୍କ ଅଫିସର, ଇନ୍ସପେକ୍ଟର 40 ଜଣ, ପାଖାପାଖି 120 ସବ୍ ଇନ୍ସପେକ୍ଟର और ASI, force total 36 platoon, ଏସ୍ଟିୟୁର ଦୁଇଟା ୟୁନିଟ୍, ତା ସହିତ QRT ତିନିଟା ଜାଗାରେ ଲାଗିବ। ଟ୍ରାଫିକ୍ରେ ସ୍ୱତନ୍ତ୍ର 160 ପର୍ସନାଲ ରହିବେ ଆଉ ତା ସହିତ ହୋମଗାର୍ଡ଼ର 150, ଫାୟାର ଆଉ ଆମ୍ବୁଲାନ୍ସ ଟିମ୍ ମଧ୍ୟ ସମସ୍ତେ ଆରେଞ୍ଜମେଣ୍ଟରେ ସାମିଲ ରହିବେ।